ଯଦି ଆପଣମାନେ ଲିଗାଲ ହେୟାର ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ କେମିତି ଲିଗାଲ ହେୟାର ସାର୍ଟିଫିକେଟକୁ ଅନଲାଇନରେ ଆବେଦନ କରିବେ। ତା ସହିତ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ତ ପେଜକୁ ଫଲୋ କରିନିଅନ୍ତୁ। ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ଏହି ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନଚେତ ୟାର ଲିଙ୍କ ମୁଁ ଡିସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଏହି ୱେବସାଇଟକୁ ଆସିଯିବେ। ଆସିଗଲା ପରେ ଏଠି ଆପଣଙ୍କ ସାମ୍ନାରେ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ଲଗଇନ୍ ଅଛି। ତ ଏଠି ଆପଣମାନଙ୍କୁ ପ୍ରଥମେ ଲଗଇନ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଲଗଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଲଗଇନ୍ ପେଜଟି ଆସିଯିବ। ଦେଖିପାରୁଥିବେ, ଏହିପରି ଆପଣଙ୍କ ସାମ୍ନାରେ ଲଗଇନ୍ ପେଜଟି ଆସିଯିବ। ଲଗଇନ୍ ପେଜଟି ଆସିଗଲା ପରେ ତାପରେ ଏଠି ଆପଣମାନଙ୍କୁ ଲଗଇନ୍ ଆଇଡି ଦେବା ପାଇଁ ପଡ଼ିବ। ଲଗଇନ୍ ଆଇଡି ହେଉଛି ଆପଣଙ୍କର ଇମେଲ୍ ଆଇଡି, ଆଉ ଏଠି ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁ ୟୁଜର ଆଇଡି ପାସୱାର୍ଡ଼ କ୍ରିଏଟ୍ କରିଥିବେ ବା ଯେଉଁ ଇମେଲ୍ ଦେଇକିରି ଆପଣମାନେ ନିଜର ରେଜିଷ୍ଟ୍ରେସନ କରିଥିବେ, ସେଇ ଇମେଲଟି ଫାଷ୍ଟ ଲଗଇନ୍ ଆଇଡ଼ିରେ ଦେବା ପାଇଁ ପଡ଼ିବ। ତାପରେ OTP ଯେଉଁଟା ଆପଣମାନେ ସେଟ୍ କରିଥିବେ, ସେଇ OTPଟି ଦେବେ। ତାପରେ ହେଉଛି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଲଗଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ତ ଦେଖିପାରୁଥିବେ ଏଠି ରେଜିଷ୍ଟର ଅଛି। ତ ରେଜିଷ୍ଟରରେ କ୍ଲିକ୍ କରିକିରି ଆପଣମାନେ ପ୍ରଥମେ ନିଜର ରେଜିଷ୍ଟ୍ରେସନ କରିନେଇଯିବେ। ରେଜିଷ୍ଟ୍ରେସନ କରିନେଇ ସାରିଲା ପରେ ଆପଣମାନଙ୍କୁ ଲଗଇନ୍ ଆଇଡି ଆଉ ପାସୱାର୍ଡ଼ ମିଳିଯିବ। ତ ଲଗଇନ୍ ଆଇଡି ପାସୱାର୍ଡ଼ ଦେଇକିରି ଆଉ କ୍ୟାପଚା କୋଡ଼ ଦେଇକି ଆପଣମାନଙ୍କୁ ପ୍ରଥମେ ଲଗଇନ୍ କରିବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ଲଗଇନ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଉଛି। ଲଗଇନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଫାଷ୍ଟ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲାଏ ସର୍ଭିସ୍ ଅଛି। ତ ଆପ୍ଲାଏ ସର୍ଭିସ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ସର୍ଭିସରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଅଛି। ତ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସର୍ଭିସ୍ ପ୍ଲସ୍ ବା ଆମର ଇ ଡିଷ୍ଟ୍ରିକ୍ଟରେ ଯେତେ ବି ସର୍ଭିସ୍ ଥିବ, ସବୁ ଏଠି ସର୍ଭିସ୍ ଲିଷ୍ଟ ଆସିଯିବ। ତ ଆପଣଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି। ତ ସେଥିପାଇଁ ହେଲେ ଦେଖିପାରୁଥିବେ, ଏଠି ଆପଣଙ୍କର ସର୍ଚ୍ଚ ବାର ଅଛି। ତ ଏଇ ସର୍ଚ୍ଚ ବକ୍ସରେ ଆପଣମାନଙ୍କୁ ଲିଗାଲ ହେୟାର ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ତ ଲିଗାଲ ହେୟାର ସର୍ଚ୍ଚ କରିନେଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ ଇସ୍ୟୁଅର ଅଫ୍ ଲିଗାଲ ହେୟାର ସାର୍ଟିଫିକେଟ୍। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଲିଗାଲ ହେୟାର ସାର୍ଟିଫିକେଟ୍ର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଫର୍ମଟି ଓପନ୍ ହେଇସାରିଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ପ୍ରଥମେ ଦେଖିପାରୁଥିବେ, ଏଠି ଆପ୍ଲିକାଣ୍ଟ ଡିଟେଲ୍ସ ଅଛି। ତ ଏଠି ଆପଣମାନଙ୍କୁ ଆପ୍ଲିକାଣ୍ଟ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନେ କ'ଣ କ'ଣ ଡିଟେଲ୍ସ ଦେବେ। ତ ସର୍ବପ୍ରଥମେ ଏଠି ଆପଣମାନଙ୍କୁ ସାଲୁଟେସନ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ଏଠି ସିଲେକ୍ଟରେ କ୍ଲିକ୍ କଲା ପରେ ଶ୍ରୀ, SMD, miss. ତ ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ଯଦି କୌଣସି ପୁରୁଷ ପିଲା, ଯଦି କୌଣସି ପୁରୁଷଙ୍କର ଆପ୍ଲାଏ କରୁଛନ୍ତି, ତ ଏଠି ଶ୍ରୀ ସିଲେକ୍ଟ କରିବେ। କୌଣସି ଯଦି ବିବାହିତ ମହିଳା ଯଦି ଆପ୍ଲାଏ କରୁଛନ୍ତି, ତ ତାଙ୍କର ହେଉଛି SMD select କରିବେ। ଆଉ ଯଦି କୌଣସି ଅବିବାହିତ ମହିଳା ଆପ୍ଲାଏ କରୁଥିଲେ ମିସ୍ ସିଲେକ୍ଟ କରିବେ। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ହେଉଛି ଆପଣଙ୍କର ହେଉଛି ଆପ୍ଲିକାଣ୍ଟ ନେମ୍। ତ ଯିଏ ଆପ୍ଲାଏ କରୁଛନ୍ତି, ଆପ୍ଲିକାଣ୍ଟ ଅଛନ୍ତି ଯିଏ, ତାଙ୍କର ଏଠି ନେମ୍ଟି ଦେବା ପାଇଁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ ଚୁଜ୍ ଫାଇଲ୍ ଅଛି। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଗୋଟେ ଆପ୍ଲିକାଣ୍ଟଙ୍କର ଫଟୋଗ୍ରାଫ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର 20 କେବିରୁ 250 କେବି ଭିତରେ ଆପଣଙ୍କର ଫଟୋଗ୍ରାଫଟି ରହିବ। ତାପରେ ହେଉଛି ଆପଣଙ୍କର ଜେଣ୍ଡର ଦେବା ପାଇଁ ପଡ଼ିବ। ତାପରେ ହେଉଛି ମ୍ୟାରିଟାଲ ଷ୍ଟାଟସ୍, ଏଜ୍ କେତେ ହେଉଛି, ତାପରେ ତାଙ୍କର ହେଉଛି ଫାଦର ନେମ୍ କ'ଣ, ମଦର ନେମ୍ କ'ଣ, ଏଇସବୁ ବେସିକ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର, ଆଧାର ନମ୍ବର, ଇମେଲ୍ ID, ଏଇସବୁ ଆପଣମାନଙ୍କୁ ଆପ୍ଲିକାଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଅଛି। ତ ଏଠି ଆପଣମାନଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ଆପଣଙ୍କ ସିଲେକ୍ଟ କରିବେ, ତାପରେ ହେଉଛି ତହସିଲ ସିଲେକ୍ଟ କରିବେ, ତାପରେ ଭିଲେଜ ସିଲେକ୍ଟ କରିବେ। ଭିଲେଜ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନଙ୍କର RI ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଭିଲେଜ ଲିଷ୍ଟରେ ଯଦି ଆପଣଙ୍କର ଭିଲେଜ ନେମ୍ଟି ଆସୁନାହିଁ, ତ ଏଠି କ୍ଲିକ୍ ହିୟରରେ କ୍ଲିକ୍ କରିକିରି ଆପଣମାନେ ମାନୁଆଲି ବି ମଧ୍ୟ ଆପଣମାନେ ଆପଣଙ୍କର ଭିଲେଜ ନେମ୍ଟି ଏଣ୍ଟର କରିପାରିବେ। ତାପରେ ହେଉଛି police station, post office, pincode, ଏଇସବୁ ଡିଟେଲ୍ସ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଡ୍ରେସ୍ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ପରମାନେଣ୍ଟ ଆଡ୍ରେସ୍ ଅଛି। ତ ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଦେଖିପାରୁଥିବେ, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଅଛି। ତ ଏଠି ଆପଣମାନଙ୍କୁ ସିଲେକ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିବେ। ଏଠି ୟେସ୍ରେ କ୍ଲିକ୍ କରିନେଇଗଲେ ଆପଣମାନେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିବେ, ସେଇଟା ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଅଛି ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତାପରେ ଏଠି ଦେଖିପାରୁଥିବେ ଡିସିଜ୍ଡ ଇନଫର୍ମେସନ୍। ତ ଯାହାର ଡେଥ୍ ହେଇଛି ବା ଯାହାର ଲିଗାଲ ହେୟାର ଆପଣମାନେ ବାହାର କରୁଛନ୍ତି, ତ ଯାହାର ଡେଥ୍ ହେଇଛି, ତ ସେ ଡେଥ୍ ପର୍ସନର ଏଠି ନେମ୍ଟି ଦେବା ପାଇଁ ପଡ଼ିବ। ତାଙ୍କର ହେଉଛି ଡେଥ୍ ବେଳେ ତାଙ୍କର କେତେ ଏଜ୍ ହେଇଥିଲା, ସେଟା ଦେବା ପାଇଁ ପଡ଼ିବ। ତାପରେ ତାଙ୍କର ଜେଣ୍ଡର କ'ଣ ଥିଲା, ସେଟା ଦେବା ପାଇଁ ପଡ଼ିବ। ତାପରେ ହେଉଛି ପ୍ଲେସ୍ ଅଫ୍ ଡେଥ୍, କେଉଁଠି ତାଙ୍କର ଡେଥ୍ ହେଲା, ସେଇଟା ଦେବା ପାଇଁ ପଡ଼ିବ। ତାପରେ ଡେଟ୍ ଅଫ୍ ଡେଥ୍, ତାଙ୍କର କେବେ ଡେଥ୍ ହେଇଥିଲା, ସେଇ ଡେଥ୍ର ଡେଟ୍ଟି ଏଠି ଦେବା ପାଇଁ ପଡ଼ିବ। ସେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ ତ ୟେସ୍ କରିବେ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନଥିଲେ ତ ଏଠି ନୋ କରିବେ। ତାପରେ ହେଉଛି ତାଙ୍କର ହେଉଛି ଫାଦର, ମଦର, ହଜବେଣ୍ଡ, ଯାହାର ନାମ ଦେବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ ଏଠି ତାଙ୍କର ନାମଟି ଦେଇଦେବେ। ନେମ୍ଟି ଦେଇ ସାରିଲା ପରେ ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ହେଉଛି ପର୍ପୋଜ, କେଉଁଥିପାଇଁ ଆପଣମାନେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରୁଛନ୍ତି। ତ ଦେଖିପାରୁଥିବେ, ତାଙ୍କର ହେଉଛି ଯିଏ ଡେଥ୍ କରିଛନ୍ତି ତାଙ୍କର ପେନସନ୍ ୱିଡ୍ର କରିବା ପାଇଁ, କିମ୍ବା ହେଉଛି ଗ୍ୟାରେଣ୍ଟି ଅଛନ୍ତି, କିମ୍ବା ପ୍ରୋଭାଇଡ଼ ଫଣ୍ଡ, କୌଣସି ଫଣ୍ଡ, ତାପରେ ହେଉଛି ରେଜିଷ୍ଟ୍ରେସନ, କୌଣସି ଡକୁମେଣ୍ଟ ବା ଜମି ରେଜିଷ୍ଟ୍ରେସନ ପାଇଁ ଦରକାର ହେଉଛି, କିମ୍ବା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ପାଇଁ, କିମ୍ବା ହେଉଛି ଆପଣଙ୍କର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ପାଇଁ, କିମ୍ବା ପୋଷ୍ଟ ଅଫିସରେ ଯେକୌଣସି ରିକ୍ୱାରମେଣ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଇ ରିକ୍ୱାରମେଣ୍ଟଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯଦି ଏଇ ମଧ୍ୟରୁ ଯେଉଁ ଦେଖିପାରୁଥିବେ, ଏଠି ଯେତୋଟି ବି ଆପଣଙ୍କର ଅଛି, ଏଠି ଆପଣଙ୍କର ଦେଖିପାରୁଥିବେ, ଏଇ ମଧ୍ୟରୁ ଯଦି ଆପଣଙ୍କର କୌଣସି ରିଜନଟି ମାନେ ମ୍ୟାଚ୍ କରୁନାହିଁ, ତ ଦେଖିପାରୁଥିବେ if other. ତ ଏଠି ଅଦରରେ ଏଠି ଆପଣମାନେ ଡାଇରେକ୍ଟ ଲେଖିପାରିବେ କି କେଉଁ ରିଜନ ପାଇଁ ଆପଣମାନେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଲିଗାଲ ହେୟାର ଡିଟେଲ୍ସ। ଲିଗାଲ ହେୟାର ଡିଟେଲ୍ସରେ ଏଠି ପ୍ରଥମେ ହେଉଛି ଲିଗାଲ ହେୟାର ଡିଟେଲ୍ସରେ ଏଠି ନେମ୍ଟି ଦେବା ପାଇଁ ପଡ଼ିବ। ଫାଷ୍ଟ ନେମ୍ଟି ଦେବେ। ଫାଷ୍ଟ ହେଉଛି ଆପ୍ଲିକାଣ୍ଟ ନେମ୍ଟି ଦେଇଦେବେ। ତାପରେ ତାଙ୍କର ଏଜ୍ କେତେ ହେଉଛି ଦେବା ପାଇଁ ପଡ଼ିବ। ଏଜ୍ ଦେଇ ସାରିଲା ପରେ ତାପରେ ମ୍ୟାରିଟାଲ ଷ୍ଟାଟସ୍ ଏଠି ଦେବା ପାଇଁ ପଡ଼ିବ। ତାଙ୍କ ସହିତ ମାନେ ଯାହା ଡେଥ୍ ହେଇଛି ଯାହାର, ତାଙ୍କ ସହିତ ରିଲେସନ୍ କ'ଣ ଅଛି ସେଟା ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନେ କ'ଣ କରିବେ, ଯଦି ଫ୍ୟାମିଲି ଯଦି 4-5 ଜଣ ଅଛନ୍ତି, ତ ଯଦି ସମସ୍ତଙ୍କର ଯଦି ଆପଣମାନେ ଏଠି ଆଡ୍ ମଧ୍ୟ କରିପାରିବେ, ସମସ୍ତଙ୍କର ନାମ ମଧ୍ୟ ଏଠି ଆଡ୍ କରିପାରିବେ, ସମସ୍ତଙ୍କର ନାମ ଏଠି ରହିବ। ତ କେମିତି କରିବେ ନା, ଏଠି ଜଣଙ୍କର ଯେଉଁ ଆପ୍ଲିକାଣ୍ଟଙ୍କ ନେମ୍ ଦେଇ ସାରିଲେ, ତାଙ୍କର ଡିଟେଲ୍ସ, ତାଙ୍କ ରିଲେସନ୍ କ'ଣ ଅଛି, ଡେଥ୍ ଯାହାର ହେଇଛି ତା ସହିତ ସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନେ ଦେଖିପାରୁଥିବେ, ଏଠି ପ୍ଲସ୍ ଆଇକନ୍ ଅଛି। ଦେଖିପାରୁଥିବେ, ଏଠି ପ୍ଲସ୍ ଆଇକନ୍ ଅଛି। ତ ଏଇ ପ୍ଲସ୍ ଆଇକନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ଲସ୍ ଆଇକନ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆଉ ଗୋଟେ ବକ୍ସ ଏଠି ଆପଣଙ୍କର ତଳେ ଓପନ୍ ହେଇଯିବ। ତ ସେଇପରି ଆପଣଙ୍କର ଫ୍ୟାମିଲି ମେମ୍ବର ଆଉ ଯିଏ ଅଛନ୍ତି, ତ ତାଙ୍କର ଡିଟେଲ୍ସ ବି ଦେଇଦେବେ। ତାଙ୍କର ନେମ୍, ତାଙ୍କର ଏଜ୍ କେତେ ହେଉଛି, ତାଙ୍କର ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍ କି ଅଛନ୍ତି କି ଅନମ୍ୟାରିଡ୍ ଅଛନ୍ତି କି ୱିଡୋ ଅଛନ୍ତି, ଯାହା ବି ସେଇଟା ଦେବେ। ତାପରେ ରିଲେସନସିପ୍ କ'ଣ ଅଛି, ଆଉ ଯିଏ ଡେଥ୍ କରିଛନ୍ତି ତାଙ୍କ ସହିତ ରିଲେସନ୍ କ'ଣ ଥିଲା ସେଇଟା ଦେବେ। ସେହିପରି ଏମିତି ଗୋଟେ ଗୋଟେ ପ୍ଲସ୍ରେ କ୍ଲିକ୍ କରିକିରି ଆପଣମାନେ ଯେତେ ବି ଫ୍ୟାମିଲି ମେମ୍ବର ଅଛନ୍ତି ସମସ୍ତଙ୍କର ଏଠି ଆଡ଼୍ କରି ନେଇଯିବେ। ଆଡ଼୍ କରି ନେଇ ସାରିଲା ପରେ ତାପରେ ହେଉଛି ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ହେଉଛି ପ୍ଲେସ୍ ଦେବା ପାଇଁ ପଡ଼ିବ। ପ୍ଲେସ୍ ଦେଇ ସାରିଲା ପରେ ଏଠି I ଏଗ୍ରିରେ କ୍ଲିକ୍ କରିବେ। ତାପରେ ହେଉଛି ଆପଣଙ୍କର ଏଠି କ୍ୟାପଚା କୋଡ଼ଟି ଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେତେବେଳେ ସବମିଟ୍ରେ କ୍ଲିକ୍ କରିବେ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ହେଉଛି ଗୋଟେ କନଫର୍ମେସନ୍ ପେଜ୍ ଆସିଯିବ। କନଫର୍ମେସନ୍ ପେଜ୍ରେ ଆପଣ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି ସବୁ ଆପଣଙ୍କର ପ୍ରିଭ୍ୟୁ ଆସିବ। ପ୍ରିଭ୍ୟୁ ଆସିଗଲା ପରେ ଆପଣମାନେ ତାକୁ ହେଉଛି କନଫର୍ମ କରିବେ। କନଫର୍ମ କଲା ପରେ ଆପଣଙ୍କର ହେଉଛି ଆଟାଚ୍ ଆନେକ୍ସ ଆସିବ। ତ ଆଟାଚ୍ ଆନେକ୍ସରେ କ୍ଲିକ୍ କରିକି ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକୁମେଣ୍ଟରେ କ'ଣ କ'ଣ ଅପଲୋଡ଼ କରିବେ? ଆପଣଙ୍କର ଆଧାର, ଫ୍ୟାମିଲି ମେମ୍ବର ଯେତେ ଜଣଙ୍କର ବି ଆଧାର ଅଛି ସମସ୍ତଙ୍କର ଆଧାର ସେଠି ଆପଣମାନେ ଅପଲୋଡ଼ କରିବେ। ତାପରେ ହେଉଛି ଆପଣଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ଥିବ, ସେ ଡେଥ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ହେଉଛି ଆପଣଙ୍କର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଗୋଟେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଗୋଟେ ଆପଣଙ୍କର RI report ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ RI report ଆପଣମାନେ ଆପ୍ଲାଏ ପୂର୍ବରୁ ଆପଣମାନେ RI ପାଖକୁ ଯାଇକିରି ରିପୋର୍ଟ ବନେଇକିରି ନେଇ ଆସିକିରି ଆପଣମାନେ ଅପଲୋଡ଼ କରିପାରିବେ। ନଚେତ ଆପଣମାନେ ଆପ୍ଲାଏ ପରେ ମଧ୍ୟ RI ପାଖକୁ ଯାଇକିରି ସେ ରିପୋର୍ଟ ବନେଇକିରି ଆପଣମାନେ ଆସିକିରି ପୁଣି ଥରେ ଅପଲୋଡ଼ କରିପାରିବେ। ତ ଏହି ପ୍ରୋସେସରେ ଆପଣମାନେ ନିଜର ଲିଗାଲ ହେୟାର ସାର୍ଟିଫିକେଟକୁ ଆପ୍ଲାଏ କରିପାରିବେ। ତ ଡକୁମେଣ୍ଟ ସବୁ ଅପଲୋଡ଼ କରି ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଫାଇନାଲ ସବମିଟ୍ କରିବା ପାଇଁ ପଡ଼ିବ। ଫାଇନାଲ ସବମିଟ୍ କଲା ପରେ ଆପଣମାନଙ୍କୁ ହେଉଛି ଗୋଟେ ଏକନଲେଜମେଣ୍ଟ ରିସିପ୍ଟ ମିଳିବ। ତ ସେଇ ରିସିପ୍ଟଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକିରି ନିଜ ପାଖରେ ରଖିବେ। ଆଉ ଯେତେବେଳେ ବି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ କିମ୍ବା ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, ତ ସେଇ ଆପ୍ଲିକେସନ୍ ରିସିପ୍ଟଟି ଆପଣଙ୍କର ଦରକାର ହେବ।
ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କର ଯଦି ଡକୁମେଣ୍ଟ ରିଲେଟେଡ୍ କିମ୍ବା ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଲେଟେଡ୍ ଯାହା ବି କିଛି ଆପଣଙ୍କର ଯଦି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ନଚେତ ଆମର ଟେଲିଗ୍ରାମ ଚ୍ୟାନେଲ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେଠି ବି ଆପଣମାନେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସେୟାର କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ବା ଆପଣଙ୍କର ଯଦି କିଛି ବି କ୍ୱେଶ୍ଚନ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇପାରିବେ।